ବିଚ୍ଛିନ୍ନ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଚାଟଶାଳୀ ଖୋଲାଯାଇଥିଲା। ମାତ୍ର ଏହି ଚାଟଶାଳୀରେ ଓଡ଼ିଆ ଭାଷା ସଙ୍କଟ ଦେଖାଦେଇଛି। 1936 ମସିହାରେ ଉତ୍କଳ ପ୍ରଦେଶ ଗଠନ ପରେ ପଶ୍ଚିମ ଓ ପୂର୍ବ ମେଦିନୀପୁର ଅଲଗା ହୋଇ ପଶ୍ଚିମବଙ୍ଗରେ ମିଶିବା ପରେ ଅନେକ ଗାଁ ବିଚ୍ଛିନ୍ନ ଅଞ୍ଚଳ ହୋଇ ରହିଥିଲା। ଦାନ୍ତର ଥାନା ଅନ୍ତର୍ଗତ ମିର୍ଜାପୁର ଛଣଗାଡ଼ିଆ ଅଞ୍ଚଳରେ ବହୁ ଲୋକେ ଓଡ଼ିଆ ଭାଷାରେ କଥା କୁହନ୍ତି। ଆମେ କହୁଛୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଥିବା 160 ଚାଟଶାଳୀର କଥା।
ମୁଁ 24-25 ବର୍ଷ ହେଲା ବାହା ହେଇକି ଆସିଛି ବେଙ୍ଗଲକୁ। ତ ମୁଁ ଓଡ଼ିଶା ମୋର ମାତୃଭୂମି, ମାତୃଭାଷା ଓଡ଼ିଆ। ମୁଁ ଓଡ଼ିଆକୁ ବହୁତ ଭଲ ପାଏ। ସେଥିପାଇଁ ମୁଁ ବେଙ୍ଗଲରୁ ଆସିକି ମଧ୍ୟ ପଶ୍ଚିମ ମେଦିନୀପୁର ଜିଲ୍ଲାର ପଶ୍ଚିମବଙ୍ଗ ରାଜ୍ୟର ଦାନ୍ତୁଣ ବ୍ଲକର ଦାନ୍ତୁଣ ଥାନା ମିର୍ଜାପୁର ଗ୍ରାମରେ ମୁଁ ଓଡ଼ିଆ ଶିକ୍ଷାଦାନ ଦଉଛି।
କେତେ ବର୍ଷ ଧରି ଶିକ୍ଷାଦାନ କରୁଛନ୍ତି?
ମୁଁ 2004ରୁ ପିଲାମାନଙ୍କୁ ଓଡ଼ିଆ ଶିଖୁଛି।
କେତେ ଜଣ ପିଲା ଆପଣଙ୍କର?
ମୋ ପାଖରେ 40 ଜଣ 45 ଜଣ ପିଲା ଓଡ଼ିଆ ଶିଖନ୍ତି।
କଣ କଣ ଶିକ୍ଷାଦାନ କରନ୍ତି?
ସେମାନଙ୍କୁ ମୁଁ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ହସ ଖେଳ, ହସ ଖୁସି ବହି ଆଉ ବର୍ଣ୍ଣବୋଧ ବହି ପଢ଼ାଏ।
ପିଲାମାନେ ଆଗ୍ରହ ଅଛନ୍ତି ଓଡ଼ିଆ ପଢିବା ପାଇଁ?
ବହୁତ ଆଗ୍ରହ ସାର୍ ସେମାନଙ୍କର। ଆହୁରି ସେମାନଙ୍କୁ ଯଦି ବହି ଖାତା, ମାନେ ବସିବାର ଆସନ, ଘର ବି ଆମର ନାହିଁ। ଆମେ ଲୋକର ଘର ଘର ଯାଇକି ପିଲାମାନଙ୍କୁ ଆଣିକି ବହୁ କଷ୍ଟରେ ପଢୁ।
ଓଡ଼ିଶା ସରକାର
ଦେଖନ୍ତୁ, ଆମେ ଓଡ଼ିଶାରେ ଓଡ଼ିଆ ଭାଷା ସେତେ ସମୃଦ୍ଧି ନ କରିଥିଲେ ମଧ୍ୟ ଆମେ ଚେଷ୍ଟା କରୁ ଯେ ନ ପାରିଥିଲେ ମଧ୍ୟ ପଶ୍ଚିମବଙ୍ଗରେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଚାଟଶାଳୀ 160ଟା ଖୋଲାଯାଇଛି, ଝାଡ଼ଗ୍ରାମ, ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର, ଏବଂ ଓଡ଼ିଶା ସରକାରଙ୍କର ସହଯୋଗ କ୍ରମେ ସେମାନଙ୍କୁ 2400 ଟଙ୍କା ଦରମା ଦିଆଯାଉଛି ଏବଂ ବହି କିଛି ଦିଆଯାଉଛି ଆଉ ସେମାନଙ୍କୁ 10 ମାସର ଦରମା ଦିଆଯାଉଛି।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମୟରେ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏହି ରାଜ୍ୟରେ ବହୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ରହିଗଲା। ଏସବୁ ଓଡ଼ିଆ ଭାଷାଭାଷୀ ବିଚ୍ଛିନ୍ନ ଅଞ୍ଚଳରେ ଜନସଂଖ୍ୟା 2.5 କୋଟିରେ ପହଞ୍ଚିଛି। ଏସବୁ ବିଚ୍ଛିନ୍ନ ଅଞ୍ଚଳରେ ରହୁଥିବା ଓଡ଼ିଆଙ୍କ ଓଡ଼ିଶା ପ୍ରୀତିକୁ ସମ୍ମାନ ଦେବା ପାଇଁ ଉତ୍କଳ ସମ୍ମିଳନୀ ନିରନ୍ତର ଭାବରେ କାର୍ଯ୍ୟ କରୁଛି। ବିଶେଷ କରି ନିଚ୍ଛିନ୍ନ ଅଞ୍ଚଳମାନଙ୍କରେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ 2004 ମସିହାରୁ ଓଡ଼ିଶା ସରକାରଙ୍କ ସହାୟତାରେ ଓ ଉତ୍କଳ ସମ୍ମିଳନୀ ସହଯୋଗରେ 650ଟି ଚାଟଶାଳୀ ଓ ବିଦ୍ୟାଳୟ କାର୍ଯ୍ୟ କରୁଛି।
ତାର ଉଦ୍ଦେଶ୍ୟ ରହିଛି ଯେ ଆମ ବିଚ୍ଛିନ୍ନାଞ୍ଚଳ ଏଇଟା ବିଚ୍ଛିନ୍ନାଞ୍ଚଳରେ ଯଦି ଓଡ଼ିଆ ଭାଷାଟାକୁ ଯଦି ଆମେ ପ୍ରସାର କରିପାରିବା, ତାହେଲେ ବହୁତ ଭଲ ହେବ। ସେଇପାଇଁ ଆମେ ତା ଓଡ଼ିଆ ଭାଷା, ମାତୃଭାଷାକୁ ଆମେ ବଞ୍ଚେଇ ରଖିବା ପାଇଁ ଇଏ କରୁ।
ଓଡ଼ିଶା ସରକାର କଣ କଣ ସବୁ ସାହାଯ୍ୟ କରୁଛନ୍ତି?
ଓଡ଼ିଶା ସରକାର ଆମକୁ ପାରିଶ୍ରମିକ ଦେଉଛନ୍ତି, କିନ୍ତୁ ସଫଳ ହେଉନାହିଁ। ଆଉ ସାର୍, ଆମର ଯଦି ଏ ଯେ ବହୁତ ପିଲା ଆସୁଛନ୍ତି ବସିବା ପାଇଁ, ଗୋଟେ ଚକ ନାହିଁ ସାର୍, ଆଉ ବ୍ଲାକ୍ ବୋର୍ଡ଼ ନାହିଁ, ଚକ୍ ନାହିଁ। ପିଲାମାନଙ୍କୁ ଯଦି ଗୋଟେ ଡେସ୍କ ହେଇଥାନ୍ତା, ସେଟା ବି ଭଲ ହୁଅନ୍ତା ଯେ ଏଇମାନେ ଓଡ଼ିଆ ପିଲାମାନେ ଓଡ଼ିଆ ବା ପାଠଶାଳୀକୁ ଯାଉଛନ୍ତି, ସେଟା ଗୋଟେ ୟୁନିଫର୍ମ ହେଲେ ଭଲ ହୁଅନ୍ତା।
ଆମେ ନିଶ୍ଚିତ ଭାବରେ ଗର୍ବିତ ଯେ ଆମେ 4.5 କୋଟି ଓଡ଼ିଆକୁ ନେଇକରି ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ 36 ମସିହାରେ ଗଠନ ହେଇଥିଲା, ତାପରେ ଆମର ଅନେକ ବିଚ୍ଛିନ୍ନାଞ୍ଚଳ ଚାରୋଟି ରାଜ୍ୟ ଭିତରେ ସୀମିତ ହେଇକି ରହିଗଲା। ଛତିଶଗଡ଼, ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର ଓ ଝାଡ଼ଗ୍ରାମ ହେଉଛି ପଶ୍ଚିମବଙ୍ଗଳାରେ, ଆନ୍ଧ୍ରରେ ଏବଂ ଝାଡ଼ଖଣ୍ଡରେ ସେଇ ଓଡ଼ିଆ ଭାଷାଭାଷୀ ଲୋକ ସଂଖ୍ୟା ହେଉଛି 2.5 କୋଟି। ତାଙ୍କ ଭିତରେ ଭାଷାକୁ ବଞ୍ଚିବା ପାଇଁ ଉତ୍କଳ ସମ୍ମିଳନୀ ସହଭାଗିତାରେ କି ଓଡ଼ିଶା ସରକାରଙ୍କ ସହଯୋଗରେ ଶିକ୍ଷା ପ୍ରସାର କାର୍ଯ୍ୟକ୍ରମ ଚାଲିଛି ବିଚ୍ଛିନ୍ନାଞ୍ଚଳ।
କେବଳ ପଶ୍ଚିମବଙ୍ଗରେ ଚାଟଶାଳୀ ଓ ବିଦ୍ୟାଳୟମାନଙ୍କରେ 160ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱଳ୍ପ ଦରମାରେ ଓଡ଼ିଆ ଶିକ୍ଷାଦାନକୁ ନିଜର ଜୀବନର ବ୍ରତ ଭାବରେ ଗ୍ରହଣ କରିଛନ୍ତି। 2024-25 ଶିକ୍ଷାବର୍ଷରେ ସେମାନଙ୍କୁ ପ୍ରାପ୍ୟ ମିଳିନାହିଁ। କୋଭିଡ ସମୟରେ ମଧ୍ୟ ଏକ ବର୍ଷ ପ୍ରାପ୍ୟ ମିଳିନଥିଲା। ଉତ୍କଳ ସମ୍ମିଳନୀ ମାଧ୍ୟମରେ ସେମାନେ ଓଡ଼ିଆ ପ୍ରଚାର ଓ ପ୍ରସାର ପାଇଁ ନିଜର କର୍ମକୁ ବ୍ରତ ଭାବି ଚାଟଶାଳୀ ଚଳାଇଛନ୍ତି।
ମୋ ନାଁ ଅନୁରାଧା ଜେନା। ମୁଁ ଏଇ ଛଣଗଡ଼ିଆ ଏଇ ଶିକ୍ଷାରେ ଆମେ ପଢ଼ୁଛି। ଆମକୁ ଯେତିକି ବହି ମିଳୁଛି, ଆମେ ସେତିକି ବହି ପଢ଼ୁଛି। ଆମ ଓଡ଼ିଆ ପଢ଼ିତେ ବହୁତ ଭଲ ଲାଗୁଛି। ଆମ ସାଙ୍ଗମାନେ ଓଡ଼ିଆର ଆମମାନଙ୍କୁ ବହୁତ ଭଲ ଲାଗୁଛି। ଆମ ଯେତିକି ଆଉ ବହି ପାଇବା, ସେତିକି ପଢ଼ିବା।
ପ୍ରଥମ ହେଉଛି ଆମର ଟିଚରମାନଙ୍କ ଯେ ଦରମା ମିଳୁଛି, ମାତ୍ର 2400 ଟଙ୍କା ମିଳୁଛି। ପୂର୍ବତନ ସରକାର ଘୋଷଣା କରିଥିଲେ 4500 କରିକି 2023 ନଭେମ୍ବର ଘୋଷଣା କରିଥିଲେ ହେଲା ପିଣି, କିନ୍ତୁ ସେଟା ବି ମିଳିନାହିଁ।
ତାଇ ଆମର ବିନୀତ ଅନୁରୋଧ ଯାତେ ଆହୁରି କିଛି ବର୍ତ୍ତମାନ ଏଇ ପିରିୟଡ଼ରେ ଏଇ ଦରମା କିଛି ନା, ଯଦି ଆହୁରି ଅଧିକ ପରିଶ୍ରମ ପାରିଶ୍ରମିକ ମିଳେ, ଯଦି ମିଳିଥାନ୍ତା ତାହେଲେ ଆହୁରି ଭଲ ହେଇଥାନ୍ତା, ତାଙ୍କର ଆହୁରି ଉତ୍ସାହ ବଢ଼ିଥାନ୍ତା, ନମ୍ବର 1।
ଉତ୍କଳ ସଙ୍ଗୀତ ଗୀତ ଗାଉଥିବା ଏ ଛାତ୍ରଛାତ୍ରୀମାନେ ଓଡ଼ିଶାର ନୁହନ୍ତି। ଏ ଦୃଶ୍ୟଟି ହେଉଛି ପଶ୍ଚିମବଙ୍ଗ ରାଜ୍ୟର ମିର୍ଜାପୁର ଓ ଛଣଗାଡ଼ିଆ ଚାଟଶାଳୀର ଦୃଶ୍ୟ। ଏହି ଦୁଇଟି ଚାଟଶାଳୀରେ 40ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଛନ୍ତି। କେବଳ ତିନୋଟି ବହିରେ ସୀମିତ ଏହି ପିଲାଙ୍କର ପାଠପଢ଼ା। ଖେଳିବା ସମୟରେ ପିଲାମାନଙ୍କୁ ଓଡ଼ିଆ ଭାଷାରେ ଶିକ୍ଷାଦାନ ଦିଆଯାଉଛି। ବାଲେଶ୍ୱର ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।